ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଇଠି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ତ କହିଥିଲି ମୁଁ ଓଡ଼ିଶା ପଳେଇ ଆସିଛି ବୋଲି। ତ ଏବେ ମୁଁ ମା ଘରେ ଅଛି ଓଡ଼ିଶା ଆସିକି। ଆଉ ଜାଣିଥିବେ, ବାହାରେ ତ ମାନେ ଲକ୍ଷ୍ମୀ ପୂଜା ହେଉଛି, କିନ୍ତୁ ମେଢ଼ ଫେଢ଼ ଏତେ ହୁଏନି। କିନ୍ତୁ ଗାଁରେ ଏଇଠି କୁମାର ପୂର୍ଣ୍ଣିମା ପାଇଁ ଲକ୍ଷ୍ମୀ ମେଢ଼ ହେଇଛି। ଆମ ଗାଁରେ ଦୁଇଟା ହେଇଛି ପୁରା ଏଇଠି। ତ ଆସିଲିଣି 2 ଦିନ ହେଲା, ଯିବି ଯିବି ଭାବିକି ଯାଇପାରିନଥିଲି। ବର୍ଷା ବି ହେଉଥିଲା ଟିକେ ସନ୍ଧ୍ୟା ଟାଇମ୍ରେ। ତ ଆଜି ଭାଇର ମୋର ଟିକେ ବାହାରିଛୁ, ଯାଇକି ଟିକେ ମା ଲକ୍ଷ୍ମୀଙ୍କର ଦର୍ଶନ କରିକି ଆସିବୁ। ଆଉ ମୁମ୍ବାଇରେ ତ କେଉଁଠି ବି ଏତେ ହୁଏନି। ଲାଷ୍ଟ ଇୟର୍ ବି ଆମେ ଥିଲୁ, ମୁଁ ଥିଲି ମୁମ୍ବାଇରେ, କିନ୍ତୁ କେଉଁଠି ହେଉନି, ମୁଁ ଯାଇନଥିଲି। ଗାଁରେ ତ ହେଉଛି, ଏବେ ଗାଁରେ ଅଛି। ତ ଦୁଇ ଜଣ ଯାକ ବାହାରିଛୁ ଟିକେ ରେଡ଼ି ହେଇକି, କାହ୍ନାର ମୋର ଯିବୁ, ଟିକେ ମାଆଙ୍କୁ ଦର୍ଶନ କରିକି ଆସିବୁ। ଆଉ ଆପଣମାନଙ୍କ ଏରିଆରେ ସବୁ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ମେଢ଼ ହେଉଛି କି ନାହିଁ, ନିଶ୍ଚୟ କହିବେ କମେଣ୍ଟରେ। ଆମର ଏଇଠୁ ତ ବହୁତ ବଢ଼ିଆ ହେଇଛି। ମୁଁ 2 ବର୍ଷ ପରେ ଦେଖିଲି ଏଇଠିର ମେଢ଼। ଲକଡାଉନ୍ ଟାଇମ୍ରେ ହେଇଥିଲା କି ନାହିଁ ଠିକ୍ସେ ମନେ ପଡ଼ୁନି, କିନ୍ତୁ ମ୍ୟାରେଜ୍ ପରଠୁ ଆଉ ଦେଖିନଥିଲି। ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଦେଖିବି, ଆଜି ମାଆଙ୍କର ମେଢ଼ ଦେଖିବି। ଆଉ ସମସ୍ତେ ତ କହୁଛନ୍ତି ବହୁତ ସୁନ୍ଦର ହେଇଛି ବୋଲି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆପଣମାନେ ବି ଟିକେ ମା ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀ ମାଆଙ୍କର ଦର୍ଶନ କରିବେ। ଏବେ ପର୍ଯ୍ୟନ୍ତ ବିସର୍ଜନ ହେଇନି ଆହୁରି ଗାଁରେ। ଆଜି ତ ଗୁରୁବାର ବୋଧେ, ଗୁରୁବାର ତ ବିସର୍ଜନ ହେବନି, ଶୁକ୍ରବାର କି କେଉଁ ଦିନ ହେବ। ଆଉ ଯିବୁ, ଟିକେ ଦର୍ଶନ କରିକି ଆସିବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବୁ ନ୍ୟୁ ଅଛନ୍ତି ବା ମୋ ଭିଡ଼ିଓ ସବୁ ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ମୋର ଭିଡ଼ିଓ ସବୁ ବହୁତ ଜଲ୍ଦି ଜଲ୍ଦି ଦେଖିବେ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ମାଆଙ୍କର ଦର୍ଶନ କରିବାକୁ ଯିବା। ଚାଲନ୍ତୁ। ଗଜଲକ୍ଷ୍ମୀ ମାଆଙ୍କର ଯେଉଁ ମେଢ଼ ଦେଖିବା ପାଇଁ ଯାଇଥିଲୁ, ସେଇଠି ପ୍ରସାଦ ହେଇଥିଲା ଅରୁଆ ଭାତ ସହିତ ପୁରା ଗରମ ଗରମ ଡାଲମା, ବହୁତ ବଢ଼ିଆ ହେଇଥିଲା। ତ ଯାଇଛୁ ଯେତେବେଳେ ମାଆଙ୍କର ପ୍ରସାଦ ମଧ୍ୟ ଟିକେ ସାରିକି ଆସିଥିଲୁ ଭାଇ ଭଉଣୀ ଦୁଇ ଜଣ ଯାକ।
ଆଉ ଗାଁ ପଟେ ତ ଜାଣିଥିବେ, ପତ୍ରରେ ଖାଇବାକୁ ଦେଉଛନ୍ତି। ପତ୍ରରେ ପୁଣି ଗରମ ଭାତ, ଡାଲମା, ତାର ମାନେ ବାସ୍ନାଟା ଆଉ ମୁଁ କହିପାରୁନି, ଏତେ ବଢ଼ିଆ ଟେଷ୍ଟି ହେଇଥିଲା ପ୍ରସାଦ ମାଆଙ୍କର। ଆଉ ବହୁତ ବଢ଼ିଆ ଲାଗିଲା ଖାଇକି ଦୁଇ ଜଣ ଯାକ ପ୍ରସାଦ ଟିକେ ଟିକେ ଘରକୁ ଆସିଥିଲୁ। Good morning friends. କାଲି ତ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ତାଙ୍କୁ ମାନେ ବ୍ଲଗ୍ ଏଣ୍ଡ କରିବାକୁ ମୁଁ ପୁରା ଭୁଲି ଯାଇଥିଲି। ଆଉ କାଲି ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆମେ ଯାଇଥିଲୁ ଗଜଲକ୍ଷ୍ମୀ ମେଢ଼ ଦେଖିବା ପାଇଁ। ତ ସେ ମେଢ଼ ଦେଖିକି ଆସିବା ପରେ ଏତେ ମାନେ ହାଲିଆ ଥକାନ ହେଇଯାଇଥିଲି, ତ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିଲିନି। ଆଜି ହେଉଛି ତା'ର ନେକ୍ସଟ ଡେର ମାନେ ମର୍ଣ୍ଣିଂ ଟାଇମ୍, ସକାଳ। ଏବେ ଟାଇମ୍ ହେଲାଣି ପାଖାପାଖି 7ଟା ଉପରେ। ଏବେ ବାସ୍ ମୁଁ ଉଠିକି ଫ୍ରେଶ୍ ହେଇକି ଭାବିଲି ଆଗ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଆପଣମାନେ ସମସ୍ତଙ୍କୁ ବହୁତ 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 ସାରା ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହେଉ। ତ ସକାଳୁ ଉଠିକି ବାସ୍ ବାରିପଟେ ଟିକେ ବୁଲୁଛି। ବହୁତ ସାରା ତ ଗଛ ଲାଗିଛି ଆମର ଏଇଠି। ଆଉ କାଲି ମାଆଙ୍କ ଦର୍ଶନ ବହୁତ ବଢ଼ିଆ କରିକି ଆସିଲୁ ଦୁଇ ଜଣ ଯାକ ଭାଇ ଭଉଣୀ। ଆସିକି ରାତିରେ ଏମିତି ହିଁ ମା ସବୁ ରୋଷେଇ କରିଦେଇଥିଲା, ଖାଇକି ଶୋଇପଡ଼ିଲୁ। ତ ମୁଁ ଭାବିଲି ସକାଳୁ ଉଠିଲେ ଟିକେ ବ୍ଲଗ୍ ମାନେ ଏଣ୍ଡ କରିବି। ତ ଭାବୁଛି ଆପଣମାନଙ୍କୁ ମାନେ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିବ। ମା ଗଜଲକ୍ଷ୍ମୀଙ୍କର ମେଢ଼ ସବୁ ମୁଁ ଯାହା ଯାହା ଯେତିକି ସବୁ ବୁଲିଛି, ଆପଣମାନଙ୍କ ସହିତ ବି ସେୟାର କରିଛି। ଯଦି ଆପଣମାନଙ୍କୁ ମୋର ମାନେ ଗଜଲକ୍ଷ୍ମୀ ମାଆଙ୍କର ଭିଡ଼ିଓ ଯାହା ବି କିଛି ସବୁ ମୁଁ ସେୟାର କରିଛି ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଦେଖିବା ପରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏପଟେ ଗାଁ ପଟେ ତ ଏତେ ବର୍ଷା ହେଇଛି ପୁରା ରାତିରେ, ଦେଖନ୍ତୁ ପୁରା ଓଦା ଓଦା ହେଇକି ଅଛି ବହୁତ ମାନେ ବହୁତ। ଆପଣମାନଙ୍କର ସେପଟେ ବର୍ଷା ହେଉଛି କି? ନିଶ୍ଚୟ କହିବେ। ଓଡ଼ିଶାରେ ପ୍ରବଳ ବର୍ଷା। ମୁମ୍ବାଇରେ ତ ଟିକେ ବର୍ଷା କମି ଯାଇଥିଲା ଆମ ଆସିବା ଟାଇମ୍ରେ। ଏବେ ଓଡ଼ିଶାରେ ବହୁତ ମାନେ ବହୁତ ବର୍ଷା ହେଉଛି। କାଲି ରାତିରେ ବି ଜୋର ବର୍ଷା ହେଇଛି ଆମେମାନେ ଶୋଇବା ପରେ। ତ ଏମିତି ହିଁ ଆଜିର ମର୍ଣ୍ଣିଂ ଏବେ ଷ୍ଟାର୍ଟ ହେବ ରୁଟିନ୍। ସକାଳୁ ଉଠିକି ଏଠି ତ ବାହାରେ ପାଣି ଆସୁଛି, ମା ଯାଇକି ପାଣି ନେଇକି ଆସିଲାଣି ଆଉ ସିଏ ତାର ପୂଜା କରିବାରେ ବ୍ୟସ୍ତ। ଆଉ ଭାଇ ସିଏ କାହ୍ନା ବସିକି ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ବାବା ଏମିତି ହିଁ ବସିଛନ୍ତି। ତ ମୁଁ ଯିବି ଏବେ ଗାଧେଇବା ପାଇଁ। ବାକି ସବୁ କାମ ହେଇଯାଇଛି, ଫ୍ରେଶ୍ ହେଇଯାଇଛି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ କଣ୍ଟେଣ୍ଟ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ରହୁଛି,